ଜୀବନରେ କେବେ ଟ୍ୟାକ୍ସ ପାଇଁ ଆପଣ ପ୍ରୋବ୍ଲେମରେ ପଡ଼ିପାରନ୍ତି, କିନ୍ତୁ ଟ୍ୟାକ୍ସର ଏଇଭଳିଆ କ୍ୱେଶ୍ଚିନ୍ ଏକ୍ଜାମରେ ଯଦି ଆସୁଛି, ଆପଣ କେବେ ପ୍ରୋବ୍ଲେମ ପଡ଼ିବେନି। ଯେତେବେଳେ କି ଦେଇଛି ଟ୍ୟାକ୍ସ ବଢ଼ିଯାଇଛି 24%, ନେଟ୍ ଇନକମ୍ କମିଯାଇଛି 1%, ତାହେଲେ ରେଟ୍ ଅଫ୍ ଇନକମ୍ ଟ୍ୟାକ୍ସ କେତେ? ପ୍ରଥମେ ତ ଜାଣିବା ଦରକାର, ଗ୍ରସ୍ ଇନକମ୍ରୁ ଯେତିକି ଟ୍ୟାକ୍ସ ଆପଣ ଦେଲେ, ନେଟ୍ ଇନକମ୍ର ସେତିକି ଟଙ୍କା କମିଯିବ। ତାହେଲେ ଟ୍ୟାକ୍ସ ଯେତେ ବଢ଼ିବ, ନେଟ୍ ଇନକମ୍ ସେତେ କମିବ। ଟ୍ୟାକ୍ସ ବଢ଼ିଛି 24%, ନେଟ୍ ଇନକମ୍ କମିଛି 1%, ଇଏ ସବୁବେଳେ ସମାନ ଭ୍ୟାଲୁ ଆସିବେ। ତଥା ପରସେଣ୍ଟ ପରସେଣ୍ଟ କମିଗଲେ ଟ୍ୟାକ୍ସ ବାଇ ନେଟ୍ ଇନକମ୍ର ରେସିଓ ଯୋଉ ଆସୁଛି 1/24। ତା ତ ଆପଣ କହିବେ ଟଙ୍କାଟେ ଟ୍ୟାକ୍ସ ଦଉଛନ୍ତି, ନେଟ୍ ଇନକମ୍ 24, ତେବେ ଗ୍ରସ୍ ଇନକମ୍ କେତେ ଥିବ? 24 ଏକ 25 ଥିବ ଗ୍ରସ୍ ଇନକମ୍। ତେବେ ରେଟ୍ ଅଫ୍ ଟ୍ୟାକ୍ସ କେତେ ଥିବ? ତମେ କହିବ ଏକ ଟ୍ୟାକ୍ସ ଦଉଛ 25 ଗ୍ରସ୍ ଇନକମ୍ରୁ, ତେବେ 100ରୁ କେତେ ଦବ ସାର୍? 4%। ଏହାକୁ କେହି କେହି ମଧ୍ୟ ଡାଇରେକ୍ଟ ଗୋଟେ ଛୋଟ ରୁଲରେ ବି ମନେ ରଖନ୍ତି, ଯେମିତିକି ତମେ କହିବ ରେଟ୍ ଅଫ୍ ଟ୍ୟାକ୍ସ ହେଉଛି ଇନକମ୍ କେତେ ପରସେଣ୍ଟ ଡିକ୍ରିଜ କରିଛି, net income by net income plus tax into 100। ଇଏ ହେଉଛି ଆମର ରୁଲରେ ମଧ୍ୟ ବାହାରି ପାରିବ। ଯେମିତିକି ଏ କ୍ୱେଶ୍ଚିନ୍ ଥିଲା, ଦେଖିପାରିବ, ନେଟ୍ ଇନକମ୍ ହେଉଛି କେତେ? 3% ରିଡ୍ୟୁସ୍ ହେଇଛି, ତ ରେଟ୍ ଅଫ୍ ଟ୍ୟାକ୍ସ କେତେ ଆସିବ? 3 ବାଇ ଇନକ୍ରିଜ କରିଛି ଟ୍ୟାକ୍ସ କେତେ? 17 ବାଇ 20 ଇଣ୍ଟୁ କେତେ ଆସିବ? 3 17 କେତେ ହେଲା? 20 ଇଣ୍ଟୁ 100, ତଥା ଆସିବ ଆନ୍ସର 15%। ସେଇଭଳି ଏ କ୍ୱେଶ୍ଚିନ୍ ଆନ୍ସର କମେଣ୍ଟ ବକ୍ସରେ ଦିଅନ୍ତୁ। ଆଉ ଏଇଭଳି ଟ୍ରିକ୍ସ ଆଉ ଟ୍ରିପ୍ସ ଜାଣିବା ପାଇଁ ହେଲେ ଆଡ୍ଡା 247 ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ କରିକି ରଖନ୍ତୁ। ଆଉ ବେସିକ୍ କନସେପ୍ଟରୁ ପଢ଼ିବାକୁ ହେଲେ ଆଜି YT57 coupon code use କରିକି ଆପଣ ଆପଣଙ୍କର ବ୍ୟାଚକୁ ଏନରୋଲ କରିପାରନ୍ତି।